ଦେଖ, 10 ନମ୍ବର କ'ଣ ହେବ? କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ସମାଧାନ। ମନେକର ସଂଖ୍ୟାଟି ଏକ୍ସ। ପ୍ରଶ୍ନାନୁସାରେ ଏକ୍ସର 20% ଏକ୍ସର 12% ପ୍ଲସ୍ 12। ତାହେଲେ ଏକ୍ସ ଇଣ୍ଟୁ 20% ମାନେ 20 by 100 into equal to x into 12% ମାନେ 12 by 100 plus 12। ବୁଝିହେଲା? Imply that x into 1 by 5 equal to x into 3 by 25 ହେଇଯିବ କାଟିଦେଲେ, plus 12। X by 5 equal to 3x by 25 plus 12, imply that 5x minus 3x by 25 equal to 12। ବୁଝିହେଲା? ତାହେଲେ କ'ଣ ହେଇଯିବ? 2x by 25 equal to 12, imply that 2x equal to 25 into 12, imply that 2x equal to 300, x equal to 300 by 2 equal to 150। ଅତଏବ ନିମ୍ନ ସଂଖ୍ୟାଟି କେତେ ହେଲା? 150। ବୁଝିହେଲା? ତାପରେ ଦେଖ, 11 ନମ୍ବର। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ଯଦି 30 ହେଲା, ସେମାନଙ୍କର ଅନୁପାତ 2:5, ତାହେଲେ ସଂଖ୍ୟା ଦୁଇଟି କେତେ? ସମାଧାନ। ମନେକର ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏକ୍ସ, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ଏକ୍ସ ମାଇନସ୍ 30। ପ୍ରଶ୍ନାନୁସାରେ x minus 30 by x equal to 2 by 5, imply that 5x minus 150 equal to 2x। ତାହେଲେ imply that 5x minus 2x equal to 150। ବୁଝିହେଲା? 3x equal to 150, imply that x equal to 150 by 3 equal to 50। ଗୋଟିଏ ପୂର୍ଣ୍ଣ ସଂଖ୍ୟା 50, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି x minus 50 equal to 50 minus 30 equal to 20। ଅତଏବ ପୂର୍ଣ୍ଣ ସଂଖ୍ୟା ଦ୍ୱୟ 50 ଓ 20। ବୁଝିହେଲା? ଦେଖ, 12 ନମ୍ବର କ'ଣ ହେବ? ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବାଇ 4 ଗୁଣ ହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା କେତେ? ମନେ ଭଲସେ ଶୁଣ। ପୁଅ ପିଲାଙ୍କ ସଂଖ୍ୟା 3 ବାଇ 4 ଗୁଣ ହେଲେ ପୁଅ ଝିଅ ପିଲାଙ୍କ ସଂଖ୍ୟା କେତେ ହେବ? 3 ବାଇ 4 ଗୁଣ ହେଲେ ଝିଅ ପିଲାଙ୍କର। ତାହେଲେ ମନେକର ଶ୍ରେଣୀର ପୁଅ ସଂଖ୍ୟା ଏକ୍ସ, ଝିଅଙ୍କ ସଂଖ୍ୟା କେତେ ହେବ? 49 minus x। ପ୍ରଶ୍ନାନୁସାରେ x equal to 3 by 4 into 49 minus x, 4x equal to 3 into 49 minus x, imply that 4x equal to 147 minus 3x। ବୁଝିହେଲା? ତ କ'ଣ ହେବ? 4x plus 3x equal to 147, imply that 7x equal to 147। X equal to 147 by 7 equal to 21। ଅତଏବ ପୁଅଙ୍କ ସଂଖ୍ୟା 21, ଝିଅଙ୍କ ସଂଖ୍ୟା 49 minus x ମାନେ 49 minus 21 equal to 28। ଅତଏବ ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା ଯଥାକ୍ରମେ 21 ଓ 28। ବୁଝିହେଲା? ଦେଖ, 13। ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ସମାଧାନ। ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ଏହାର ଅନୁପୂରକ କୋଣର ପରିମାଣ 90 ଡିଗ୍ରୀ ମାଇନସ୍ ଏକ୍ସ। ପ୍ରଶ୍ନାନୁସାରେ x degree minus 90 degree minus x equal to 10, x minus 90 degree plus x equal to 10, imply that 2x equal to 10 plus 90, imply that 2x equal to 100, imply that x equal to 100 by 250 degree। ଗୋଟିଏ କୋଣ 50 ଡିଗ୍ରୀ, ଅନ୍ୟ କୋଣଟି 90 ଡିଗ୍ରୀ ମାଇନସ୍ ଏକ୍ସ, ତାହେଲେ 90 degree minus 50 degree 40 degree। ଅତଏବ ଅନୁପୂରକ କୋଣ ଦ୍ୱୟ 50 ଡିଗ୍ରୀ ଓ 40 ଡିଗ୍ରୀ। ବୁଝିହେଲା? 12 14 ନମ୍ବର କ'ଣ ହେବ? ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ ଆଉ 10 ଟଙ୍କିଆ ମୁଦ୍ରା ଅଛି। ଗୋଟିଏ ମୁଦ୍ରା 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ସମାଧାନ। ମନେକର ଥଳିରେ ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି। ପ୍ରଶ୍ନାନୁସାରେ 10 ଟଙ୍କିଆ ମୁଦ୍ରା ଅଛି 75 ମାଇନସ୍ ଏକ୍ସ। ଏକ୍ସଟି 5 ଟଙ୍କାର ମୂଲ୍ୟ 5 into x equal to 5x ଓ 10 ଟଙ୍କାର ମୂଲ୍ୟ କେତେ ହେବ? 10 ଟଙ୍କାର ମୂଲ୍ୟ 10 into 75 minus x ଟଙ୍କା। ବୁଝିହେଲା? ତାହେଲେ ମୋଟ ଟଙ୍କାର ମୂଲ୍ୟ 5x plus 10 into 75 minus x। ପ୍ରଶ୍ନାନୁସାରେ 5x plus 10 75 minus x into 500, imply that 5x plus 750 minus 10x equal to 500, imply that minus 5x equal to 500 minus 750, imply that minus 5x equal to minus 250, imply that x equal to 250 by 5 equal to 50। ବୁଝିଲା? ଅତଏବ 5 ଟଙ୍କିଆ ମୁଦ୍ରା ଅଛି 50ଟି, 10 ଟଙ୍କିଆ ମୁଦ୍ରା ଅଛି 75 minus x equal to 75 minus 50 equal to 25ଟି। ବୁଝିହେଲା? ଅତଏବ ଥଳିରେ 50ଟି 5 ଟଙ୍କିଆ ମୁଦ୍ରା ଓ 25ଟି 10 ଟଙ୍କିଆ ମୁଦ୍ରା ଅଛି। ବୁଝିହେଲା? 15 ନମ୍ବର କ'ଣ ହେବ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆୟତକ୍ଷେତ୍ରର ପରିସୀମା 150 ମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ସମାଧାନ। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର ଓ ଦୈର୍ଘ୍ୟ 2x metre. ଆୟତକ୍ଷେତ୍ରର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, 2 into 2x plus x equal to 2 into 3x equal to 6x meter। ପ୍ରଶ୍ନାନୁସାରେ 6x equal to 150 meter, imply that x equal to 150 by 6 equal to 25। ବୁଝିହେଲା? ଅତଏବ ଦୈର୍ଘ୍ୟ କେତେ? 2x equal to 2 into 25 equal to 50 meter। ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ କେତେ? 25 ମିଟର। ବୁଝିହେଲା? 16 ନମ୍ବର କ'ଣ ହେବ? ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4। ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହେବ। ପରିମେୟ ସଂଖ୍ୟାଟି ସ୍ଥିର କର। ସମାଧାନ। ମନେକର ପରିମେୟ ସଂଖ୍ୟାର ଲବ ଓ ହର 4x। ହରରେ 3 ଯୋଗ କଲେ ପରିମେୟ ସଂଖ୍ୟାଟି 3 ଯୋଗ କଲେ କେତେ ହେବ? 3x by 4x plus 7 ହେବ। ପ୍ରଶ୍ନାନୁସାରେ 3x by 4x plus 3 equal to 3 by 5 imply that 15x equal to 3 into 4x plus 3 imply that 15x equal to 12x plus 9 imply that 15x minus 12x equal to 9 imply that 3x equal to 9 imply that x equal to 9 by 3 equal to 3। ଅତଏବ ଲବ equal to 3x equal to 3 into 3 equal to 9, Har 3x equal to 4 into 3 12। ଅତଏବ ପରିମେୟ ସଂଖ୍ୟାଟି 9 by 12। ବୁଝିହେଲା? ତ 7 ନମ୍ବର କ'ଣ ହେବ? ଗୋଟିଏ ତ୍ରିଭୁଜର କୋଣଦ୍ୱୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟର ଅନୁପାତ 6:4:5 ହୁଏ। ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ସ୍ଥିର କର। ତାହେଲେ ସମାଧାନ। ମନେକର ତ୍ରିଭୁଜର କୋଣଦ୍ୱୟ ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ପରିମାଣ ଯଥାକ୍ରମେ 6x, 4x ଓ 5x ହେବ। ଅତଏବ ତ୍ରିଭୁଜର କୋଣତ୍ରୟର ପରିମାଣ 6x plus 10 degree, 4x plus 10 degree ଓ 5x plus 10 degree। ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ପ୍ରଶ୍ନାନୁସାରେ 6x plus 10 plus 4x plus 10 plus 5x plus 10 equal to 180। ତାହେଲେ 6x plus 10 plus 4x plus 10 plus 5x plus 10 equal to 180। 15x plus 30 equal to 180 ହେବ। ବୁଝିହେଲା? ତାହେଲେ ଦେଖ, 15x equal to 180 minus 30 imply that 15x equal to 150 imply that x equal to 150 by 15 ସମାନ x ହେଇଗଲା 10। ବୃହତ୍ତମ କୋଣର ପରିମାଣ 6x plus 10, 6 into 10 plus 10, 6 into 10 plus 10, ତାହେଲେ କେତେ ହେବ? 6 plus 10 equal to 70 degree। ବୁଝିହେଲା? ତ ଅତଏବ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ କେତେ ଡିଗ୍ରୀ? 70 ଡିଗ୍ରୀ ଗଲା। 18 ନମ୍ବର କ'ଣ ହେବ? ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ। ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ସମାଧାନ। ମନେକର ଶରତ ଘରଠାରୁ ସ୍କୁଲର ଦୂରତା ଏକ୍ସ କିଲୋମିଟର। ଘଣ୍ଟାକୁ 4 କିଲୋମିଟର ବେଗରେ ଗଲେ ଏକ୍ସ କିଲୋମିଟର ଯିବାକୁ ସମୟ ଲାଗିବ ଏକ୍ସ ବାଇ 4 ଘଣ୍ଟା ଇକ୍ୱାଲ୍ ଟୁ 15 ମିନିଟ୍। ବୁଝିହେଲା? ତାହେଲେ ପରଦିନ ଘଣ୍ଟାକୁ 5 କିଲୋମିଟର ବେଗରେ ଗଲେ ଏକ୍ସ କିଲୋମିଟର ଯିବାକୁ ସମୟ ଲାଗିବ ଏକ୍ସ ବାଇ 5 ଘଣ୍ଟା, ତାହେଲେ 12 ମିନିଟ୍। ଅତଏବ ଅଧିକ ବେଗରେ ଗଲେ ପୂର୍ବ ଅପେକ୍ଷା ସମୟ, ପୂର୍ବ ସମୟ ଅଧିକ ବେଗରେ ଗଲେ ପୂର୍ବ ସମୟ ଅପେକ୍ଷା ତାହେଲେ କେତେ ହେବ? 15 ମିନିଟ୍ ମାଇନସ୍ 12 ମିନିଟ୍ ସମାନ 3 ମିନିଟ୍ ଆଗରୁ ଠିକ୍ ସମୟରେ ପହଞ୍ଚୁଛି। କିନ୍ତୁ କମ୍ ବେଗରେ ଗଲେ ଠିକ୍ ସମୟଠାରୁ ଠିକ୍ 12 ମିନିଟ୍ ଡେରିରେ ପହଞ୍ଚୁଛି। ବୁଝିହେଲା? ତାହେଲେ ଅତଏବ 3 ମିନିଟ୍ ଅଧିକ ସମୟ ଲାଗୁଛି ଏକ୍ସ କିଲୋମିଟର ଯିବାକୁ। 3 ମିନିଟ୍ ଅଧିକ ସମୟ ଲାଗିଲା। କ'ଣ କହିଲା? ଅତଏବ 3 ମିନିଟ୍ ଅଧିକ ସମୟ ଲାଗୁଛି ଏକ୍ସ କିଲୋମିଟର ଯିବାକୁ ବା ଘରଠାରୁ ସ୍କୁଲର ଦୂରତା ଯିବାକୁ। ତାହେଲେ 12 ମିନିଟ୍ ଅଧିକ ସମୟ ଲାଗିବ। 12 ହରଣ 3 ସମାନ 4 କିଲୋମିଟର ଯିବାକୁ। ତାହେଲେ 4 କିଲୋମିଟର ଯିବାକୁ 12 ମିନିଟ୍ ଅଧିକ ସମୟ ଲାଗିବ। ଅର୍ଥାତ୍ ଶରତ ଘରଠାରୁ ସ୍କୁଲର ଦୂରତା କେତେ? 4 କିଲୋମିଟର। ବୁଝିଲା? ତାହେଲେ ଶରତ ଘରଠାରୁ ସ୍କୁଲର ଦୂରତା ଆମେ କେତେ ପାଇଲେ? 4 କିଲୋମିଟର। ବୁଝିହେଲା?